ଜଗା ଦର୍ଶନ ସାରି ମନ ଖୁସିରେ ମହୋଦଧିରେ ବୁଲାବୁଲି କରି ସାଙ୍ଗମାନଙ୍କ ସହ ଘରକୁ ଫେରୁଥିଲେ। ବିଳମ୍ବିତ ରାତି ପାଇଁ ରାସ୍ତାରେ ବି ବେଶୀ ଗାଡ଼ି ମଟର ନଥିଲା। ସେଥିପାଇଁ ଭାରି ଜୋରରେ ଚାଲିଥିଲା ଗାଡ଼ି ତାଙ୍କର। ଗାଡ଼ି ଭିତରେ ମସ୍ତି ଚାଲିଥିଲା ସାଙ୍ଗଙ୍କ ସହ। ହଠାତ୍ ସାମ୍ନାକୁ ଆସିଗଲା ଆଉ ଗୋଟେ କାର୍। ଆଉ ଦୁଇଟି ଗାଡ଼ି ଦ୍ରୁତ ଗତିରେ ମୁହାଁମୁହିଁ ହେବାରୁ ଖୁବ୍ ଜୋରରେ ଧକ୍କା ହୋଇଥିଲା। ମାତ୍ର କିଛି ସମୟ ଭିତରେ ହସ ଖୁସି ବିକଳ ରଡ଼ିରେ ପରିଣତ ହୋଇଗଲା। ଜୀବନ ପାଇଁ ଦୁଇଟି କାର ଭିତରେ ଥିବା ଲୋକେ ବିକଳ ହେଇ ସାହାଯ୍ୟ ମାଗୁଥିଲେ। ହେଲେ ରାତି ଅନ୍ଧାରରେ ତାଙ୍କ ଆକୁଳ ଚିତ୍କାର କୁଆଡ଼େ ମିଳେଇ ଯାଉଥିଲା। ଶେଷରେ କିଛି ସ୍ଥାନୀୟ ଲୋକେ ଚିତ୍କାର ଶୁଣି କାର ପାଖକୁ ଆସିଥିଲେ। ଆଉ ଗାଡ଼ି ଭିତରେ ଗୁରୁତର ହୋଇ ପଡ଼ିଥିବା ଲୋକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ। ହଁ ଆଜ୍ଞା, ମହଙ୍ଗା ପଡ଼ିଲା ଦ୍ରୁତ ଗତିରେ ଗାଡ଼ି ଚଲେଇବା। ଘରେ ପହଞ୍ଚିବା ବଦଳରେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଗୁରୁତର ଆହତମାନେ। ବିଳମ୍ବିତ ରାତିରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଗୁଡ଼ିଆ ପୋଖରୀ ନିକଟରେ ଦୁଇ କାର ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଉଭୟ କାରର 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଥିବା ନେଇ ସୂଚନା ରହିଛି। ଗୁରୁତରଙ୍କୁ 108 ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତରଙ୍କ ମଧ୍ୟରୁ ପୁରୀର ହରଚଣ୍ଡୀ ସାହିର ବାବାଜୀ ଖୁଣ୍ଟିଆଙ୍କ ଅବସ୍ଥା ସାଂଘାତିକ ଥିବା ସୂଚନା ମିଳିଛି। ପୁରୀରୁ ଦେବକୁଣ୍ଡ ଯାଉଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ନେଇ କହିଛି ପୋଲିସ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.